ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୋର ଭକ୍ତିମତୀ ଲକ୍ଷ୍ମୀ ସ୍ୱରୂପିଣୀ ସମସ୍ତ ମାଆମାନଙ୍କ ଚରଣରେ ଆମ ତରଫରୁ କୋଟି କୋଟି ମଥାଲଟା ପ୍ରଣାମ। ଆଜ୍ଞା, ସିଦ୍ଧାର୍ଥ ଟିଭି ପ୍ରସ୍ତୁତ ପବିତ୍ର ମାଣ ଠାକୁରାଣୀର ଏ ପାବନ ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ମାଣବସା ବା ପ୍ରଥମ ପାଳି ବା ଗୁରୁବାର, ବା ଆଜି ହେଉଛି ପବିତ୍ର ମା ଲକ୍ଷ୍ମୀଙ୍କର ଅନନ୍ୟ ପୂଜା, ଯେଉଁ ପୂଜାର ମହତ୍ଵ ଅନେକ। ଏବଂ ଘରେ ଘରେ ମା ମାନେ ଆଜି ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ମାର ପାଦପଦ୍ମର ଚିତା, ମାର ପାଦପଦ୍ମର ଝୋଟି ନିଶ୍ଚିତ ଭାବରେ ଘରେ ପଡ଼ିଥିବ। ସମସ୍ତଙ୍କ ଘରେ ସମସ୍ତେ ଭଲ ପାଆନ୍ତି। ସବୁ ମା ମାନଙ୍କର ଅତି ପ୍ରିୟ ହେଉଛି ଏ ପବିତ୍ର ମାଣବସା। ସେଇଥିପାଇଁ ତ ଆମେ ନାଁ ଦେଇଛୁ ପବିତ୍ର ମାଣ ଠାକୁରାଣୀ। ହଁ, ସବୁ ମା ମାନେ, ଏ ମା ତମେ ସତରେ ମା ଜଣେ ଜଣେ ଲକ୍ଷ୍ମୀ, ସୁଗୃହିଣୀ ମା। ସବୁ ମା ମାନେ ମନେ ରଖ, ଘରେ ଯେତେ ଯାହା ଥାଉ ନା କାହିଁକି, ନାରୀ କରେ ଧର୍ମ ଆଉ ପୁରୁଷ କରେ କର୍ମ। ଆଉ ଧର୍ମ କର୍ମ ଦିଟା ଯେତେବେଳେ ଏକାଠି ହେଇଯାଏ ନା, ଘର ବୈକୁଣ୍ଠପୁର ହେଇଯାଏ। ଏ ମା ମାନେ, ତମେ ତ ନିଜେ ମା ଲକ୍ଷ୍ମୀ ସ୍ୱରୂପିଣୀ। ତେଣୁ ଆଜି ମାଣ ଠାକୁରାଣୀ ଏ ପବିତ୍ର ଦିନ, ଆଜି ଏ ପବିତ୍ର ମାଣବସା ଗୁରୁବାର, ଏ ପବିତ୍ର ଦିନ, ଏ ପବିତ୍ର ଦିନରେ ଆସନ୍ତୁ ସମସ୍ତେ ଆମେ ଟିକେ ମା ଲକ୍ଷ୍ମୀଙ୍କର ସ୍ତୁତି କରିବା, ମା ଲକ୍ଷ୍ମୀଙ୍କୁ ଟିକେ ମନେ ମନେ ଆରାଧନା କରିବା। ତାଦ୍ୱାରା ଆମର ଘରେ ଧନ ଧାନ୍ୟ ଗୋପଲକ୍ଷ୍ମୀ ସବୁକିଛି ପରିପୂର୍ଣ୍ଣ କରିଦେବେ ମା, ଆମ ଭଣ୍ଡାରକୁ ପରିପୂର୍ଣ୍ଣ କରିଦେବେ ମା। ସମସ୍ତଙ୍କ ଉପରେ ସିଏ, ଆଉ ସବୁ ଧନର ମାଲିକାଣୀ ସିଏ, ସବୁ ଗତି ମୁକ୍ତିର ମଧ୍ୟ ମାଲିକାଣୀ ସିଏ। ହଁ, ଏବଂ ଆମର ଏ କାର୍ଯ୍ୟକ୍ରମରେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, ମୁଁ ସେମାନଙ୍କ ସହିତ ଆପଣଙ୍କୁ ପରିଚୟ କରିଦେଉଛି। କ'ଣ ପରିଚୟ କରେଇବି ଆଜ୍ଞା, ସେମାନେ ତ ସମସ୍ତେ ପରିଚିତ, ମୁଁ କ'ଣ ପରିଚୟ କରେଇବି? ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତା କଣ୍ଠଶିଳ୍ପୀ, ସେ ଆଉ କେହି ନୁହଁ, ଆମ ସମସ୍ତଙ୍କର ଅତି ପ୍ରିୟ। ଆମେ ସମସ୍ତେ ତାଙ୍କୁ ହୃଦୟର ସହିତ ଭଲ ପାଉ। ତାଙ୍କର ଯେଉଁ ହୃଦୟର ଗୀତ ଯେତେବେଳେ ବାଜେ, ଆପଣମାନଙ୍କୁ ହୃଦୟକୁ ଛୁଏନି କି? କହୁନାହାନ୍ତି ଆପଣମାନେ? ଆପଣମାନଙ୍କ ମନରୁ ନିଶ୍ଚିତ ବାହାରିବ, ହଁ ଛୁଏଁ, ଏବଂ ଛୁଏଁ ମଧ୍ୟ। ସେ ଆଉ କେହି ନୁହଁ, ଆମମାନଙ୍କର ଅତି ପ୍ରିୟ ଶ୍ରୀମତୀ ନମିତା ଅଗ୍ରୱାଲ, ନମିତା ମ୍ୟାଡ଼ାମ। ଏବଂ ଦ୍ୱିତୀୟରେ ଆମେ ଯାହା କଥା କହିବି, ସିଏ ଆଉ କେହି ନୁହଁ, ମୁଁ ତାଙ୍କୁ ଅପା ବୋଲି ଡାକେ, ଏବଂ ସେ ମୋତେ ମାନେ କ'ଣ ସାନ ଭାଇଠୁ ଅଧିକ ବି ଭଲ ପାଆନ୍ତି ବହୁତ। ଆଉ ଖାଲି ମୋତେ ନୁହଁ, ସେ ସମସ୍ତଙ୍କୁ ହିଁ ଭଲ ପାଆନ୍ତି, ଏବଂ ସମସ୍ତଙ୍କ ପାଖରେ ସେ ଜଣେ ନିଆରା ମଣିଷ, ନିଆରା କଣ୍ଠଶିଳ୍ପୀ। ତାଙ୍କ କଣ୍ଠସ୍ୱର ଯେତେବେଳେ ଆମେ ଶୁଣନ୍ତି ନା, ଆମେ କହନ୍ତି ହଁ ଛୁଆଟିଏ ଗାଉଛି କି, ଛୁଆଟିଏ କଥା କହୁଛି କି, ଏମିତି ଲାଗେ। ଏବଂ ତାଙ୍କ ଭିତରେ ମୁଁ ଅନୁଭବ ବି କରିଛି କେଉଁଠି ଗୋଟେ ଛୋଟ ଛୁଆର ହୃଦୟଟିଏ ଅଛି ତାଙ୍କ ଭିତରେ। ଯାଉନା କାହିଁକି, ସେ ଆଉ କେହି ନୁହଁ, ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତେ ଚିହ୍ନିଛନ୍ତି। ସେ ଆମ ସମସ୍ତଙ୍କର ଗୀତା ଅପା ଏବଂ ମୋର ମଧ୍ୟ ଗୀତା ଅପା। ଏବଂ ଆଉ ଆମ ସାଙ୍ଗରେ ଆଜି ଆଉ ଜଣେ ଅଛନ୍ତି, ସେ ମଧ୍ୟ ଓଡ଼ିଶାରେ ବହୁତ ନାଁ କରିଛନ୍ତି। ତାଙ୍କ ଗୀତ ଓଡ଼ିଶାରେ ବହୁତ କିଛି, ବହୁତ କିଛି ହେଇଛି। ଯେଉଁଠି ତାଙ୍କ ଗୀତ ବାଜେ ଲୋକମାନେ କହନ୍ତି ନାଇଁ ନାଇଁ ବହୁତ ଭଲ, ବହୁତ ବଢ଼ିଆ ଗୀତ ଗାଉଛନ୍ତି, ତାଙ୍କ କଣ୍ଠସ୍ୱର ଅତି ସୁନ୍ଦର, ଏବଂ ଏତେ ବି ନାଁ କରିଛନ୍ତି କମ୍ ବୟସରୁ ସିଏ ଓଡ଼ିଶାର ସବୁ ଶ୍ରୋତାମାନଙ୍କ ହୃଦୟରେ ମଧ୍ୟ ସିଏ ଅଛନ୍ତି। ସିଏ ଆଉ କେହି ନୁହଁ, ଶ୍ରୀମତୀ ଦୀପ୍ତିରେଖା ପାଢ଼ୀ। ତିନି ଜଣ ଅଛନ୍ତି ଆମ ସାଙ୍ଗରେ। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଆପଣମାନେ କହିବେ ହଁ ଆମେ ତ ଦେଖିଥିଲୁ ଗୀତା ନମିତାଙ୍କ ଯୋଡ଼ି, ଆମେ ତ କେଉଁଠି ଆଜ୍ଞା? ଆ ଭିତରେ ବହୁତ ଲକ୍ଷ୍ମୀ ପୁରାଣ ବାହାରିଲାଣି, ବହୁତ କିଛି ଲକ୍ଷ୍ମୀ ପୁରାଣ ବହୁତ ଲୋକ ସମସ୍ତେ କଲେଣି ଆଜ୍ଞା, ସମସ୍ତେ ମାଆଙ୍କୁ ଭଲ ପାଆନ୍ତି। ଏ ଆମର ଏଠି ଭାବିବାର କ'ଣ ଅଛି, କିନ୍ତୁ ସମସ୍ତେ ଭଲ ପାଆନ୍ତୁ, କିନ୍ତୁ ଗୀତା ନମିତାଙ୍କ ଯୋଡ଼ିରେ ଯେଉଁ ଲକ୍ଷ୍ମୀ ପୁରାଣ ହେଇଥିଲା ଏବେ ବି ଲୋକମାନଙ୍କ ହୃଦୟରେ ସିଏ ଅଛି। ଆଉ ଯେତେବେଳେ ସେ ଗୀତ ବାଜିଲେ ଆମେ କହିବା ତ ଗୀତା ନମିତାଙ୍କ କଣ୍ଠସ୍ୱର ଏକ କଣ୍ଠସ୍ୱର ଭଳିଆ ଶୁଭୁଥିବ, ଏତେ ସୁନ୍ଦର ଲାଗୁଥିବ। ନମସ୍ତେ କମଳା ମାଗୋ ସାଗର ଦୁ। ଆଜ୍ଞା ଏଇ ତ ଗୀତ ସମସ୍ତେ ଗାଆନ୍ତି, କିନ୍ତୁ ଗୀତା ନମିତାଙ୍କ ଭଳି ଆଉ କୋଉଠି ମିଳିବନି ଲକ୍ଷ୍ମୀପୁରାଣ। ସେମାନେ ମୋ ପାଖରେ ଅଛନ୍ତି ବୋଲି ମୁଁ କହୁନି, ଆପଣମାନେ ନିଜ ହୃଦୟକୁ ପଚାରୁନାହାନ୍ତି, ଆପଣଙ୍କ ହୃଦୟ କହିବ ହଁ ତମେ ସତ କହୁଛ। ନାଇଁ ଆଜ୍ଞା, ତେଣୁକରି ଏ ସମସ୍ତଙ୍କୁ ନେଇ ଆଜିର ପବିତ୍ର କାର୍ଯ୍ୟକ୍ରମ ଯାହାର ନାଁ ମାଣ ଠାକୁରାଣୀ। ଆସନ୍ତୁ ସମସ୍ତେ ଆମେ ମାଣ ଠାକୁରାଣୀକୁ ସ୍ୱାଗତ କରିବା, ମାଙ୍କ ପାଇଁ ଅଞ୍ଜଳି ଦେବା, ମାଙ୍କ ପାଇଁ ଅର୍ଘ୍ୟ ଦେବା। ଆଜ୍ଞା ମାସଟା କି ମାସ କି? ମଗୁସୁର ପରା, କଞ୍ଚା ଓଡ଼ିଆରେ କହନ୍ତି ମଗୁସୁର। ଏବଂ ତାକୁ ଟିକିଏ ଯଦି ବାଗେଇ ଦେବା, ସିଏ ରହିବ ମାର୍ଗଶିର। ହଁ, ସବୁ ମା ମାନେ ଅଛନ୍ତି, ସମସ୍ତେ ଗାଇବେ ଗୀତ, କିନ୍ତୁ ଆମ ସାଙ୍ଗରେ ଯେଉଁମାନେ ସହଯୋଗ କରୁଛନ୍ତି ମୋ ବାଦ୍ୟକାର ଭାଇମାନେ, ଏମାନେ ହେଲେ ବାଦ୍ୟକାର, ଏମାନେ ଶିଳ୍ପୀ, ଏମାନେ ମଧ୍ୟ ଜଣେ ଜଣେ ତାଙ୍କ ଲାଇନରେ ପ୍ରତିଷ୍ଠିତ କଳାକାର। ଏମାନଙ୍କ ଭଳି କଳାକାରକୁ ଆମେ ପାଇକି ଆମେ ମଧ୍ୟ ନିଜକୁ ଧନ୍ୟ ମନେ କରୁଛୁ, ଯାହା ହଉନା କାହିଁକି। ତେଣୁକରି ଏ ମାସଟା ତ ମଗୁସୁର ମାସ ନା, ଏବଂ ବାରଟା ହେଉଛି ଗୁରୁବାର। ଏ ଗୁରୁବାରର ମାଲିକ ହେଉଛନ୍ତି ବୃହସ୍ପତି। ଆପଣଙ୍କର ବ୍ୟାସ ଲେଖିଛନ୍ତି ଗୋଟେ ଶ୍ଲୋକ, ଓମ୍ ଦେବତାଣାମ ଋଷୀଣାଞ୍ଚ ଗୁରୁ କନକ ସନ୍ନିଭମ। ଗୁରୁ ଗୁରୁ ଏ ଓମ୍ ଦେବତାଣାମ ଋଷୀଣାଞ୍ଚ ଗୁରୁ କନକ ସନ୍ନିଭମ ଜଗତ ବନ୍ଦ୍ୟ ତ୍ରିଲୋକେଶ ପ୍ରଣମାମି ବୃହସ୍ପତି। ଗୁରୁ ଓମ୍ ଗ୍ରାମ ଗୁରୁମ ଗ୍ରୋମ ସହ ଗୁରବେ ନମଃ। ତେଣୁ ଇଏ ହେଲା ପବିତ୍ର ଗୁରୁବାରର କଥା। ଆଉ ଏ ପବିତ୍ର ଗୁରୁବାର କଥାରେ ଆଜ୍ଞା ବର୍ଷଟା 12 ମାସ, ସବୁ ମାସରେ ମା ଆସନ୍ତାନି? ମା ମାଣ ଠାକୁରାଣୀ ନାଇଁ ନାଇଁ, ତାର ତ ଗୋଟେ ମାସ, ଆଉ ସେ ସେଇ ମାସଟା ହିଁ ସେ ମା ନେଇଛି, ମା ସେ ମାସଟା। ଆଜ୍ଞା 9ଟା ଗ୍ରହ ଭିତରୁ ଗୋଟିଏ ଗ୍ରହ ହେଉଛନ୍ତି ଶୁକ୍ର, ସିଏ ନେଇଛନ୍ତି ଗୋଟିଏ ମାସ। ଆପଣଙ୍କର ହେଲା ଯୋଉଟା କୁହନ୍ତି ବସନ୍ତ ଋତୁ, ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନୋହରେ, 12 ମାସର କଥା ଏହି ଶୁଣ ବାଳକେ ମନ ଦେଇ। ଆମେ ପିଲାଦିନେ ଛୋଟ ଛୁଆ ହେଇଥିଲୁ ଯେତେବେଳେ ବହିରେ ପଢ଼ିଲା ବେଳେ ଲେଖା ହେଇଥିଲା ଏ କଥା। ତେଣୁ ଚିନ୍ତା କରନ୍ତୁ, ଶୁକ୍ର ନେଲେ ଆପଣଙ୍କର ଫାଲ୍ଗୁନ ଚୈତ୍ର 2 ମାସ, କିନ୍ତୁ ମା ମାଣ ଠାକୁରାଣୀ ସେ ଗୋଟିଏ ମାସ ନେଇଛନ୍ତି। ସେ ମାସଟି ହେଲା ଏଇ ମାସ। 12 ମାସର କଥା କିଛି ନାହିଁ, ମଗୁସୁର ମାସଟି ହେଉଛି ମୋ ମାର ମାସ। ଏବଂ 7ଟା ବାରର କଥା କିଛି ନାହିଁ। ରବି ସୋମ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି 7 ବାର ନୁହଁ, ମୋ ମାର ଗୋଟିଏ ବାର ହିଁ ଆବଶ୍ୟକ, ଆଉ ସେ ବାରଟି ହେଉଛି ଗୁରୁବାର। ମାର୍ଗଶିର ମାସ ଗୁରୁବାର। ଆସୁନାହାନ୍ତି ଆରି ଉପରେ ପ୍ରଥମ ଆରମ୍ଭ କରିବା। ମୋ ମାଣ ଠାକୁରାଣୀ ଗୁରୁବାରକୁ ଭଲ ପାଏ, ମାର୍ଗଶିର ମାସକୁ ଭଲ ପାଏ, ମା ଭଲ ପାଏ ଏ ମାସ। ଏବଂ ଭଗବାନ ନିଜ ମଧ୍ୟ କହିଛନ୍ତି ମାସାହଙ୍ଗ ମାର୍ଗଶିର ହଂ, ମୁଁ ମାସମାନଙ୍କ ଭିତରେ ମୁଁ ହେଉଛି ମାର୍ଗଶିର। ଏବଂ ଗୁରୁବାରଟି ହେଉଛି ବୃହସ୍ପତିଙ୍କ ବାର, ଗୁରୁଙ୍କ ବାର। ତେଣୁ ମା ଲକ୍ଷ୍ମୀ ଛୋଟିଆ ଜିନିଷ ତ ନେବେନି ନା, ସେ ପରା ବହୁତ ବଡ଼। ଖାଲି ବଡ଼ କି ଆପଣମାନେ କହିବେ ଧନ ଅଛି ବୋଲି ବୋଧେ ଆମେ ଲକ୍ଷ୍ମୀ ମାଙ୍କୁ ବଡ଼ କହୁଛୁ। ନାଇଁ ଆଜ୍ଞା, ତାଙ୍କ ପାଖରେ ସବୁ କିଛି ଅଛି, ସବୁ ପ୍ରଦାନ କଲା ଭଳି ଶକ୍ତି ତାଙ୍କ ପାଖରେ ଅଛି। ତେଣୁ 12 ମାସ ଭିତରେ ମାର୍ଗଶିର, 12 7 ବାର ଭିତରେ ଗୁରୁବାର, ଆକୁ ନେଇକି ଗୀତ ପଦେ ଶୁଣିଲେ କେମିତି ଲାଗନ୍ତା? ଆଉ ସେ ଗୀତ ପୁଣି ଖୋଦ ନମିତା ମ୍ୟାଡ଼ାମ ଯଦି ଗାଆନ୍ତେ କେମିତି ଲାଗନ୍ତା କହିଲେ? କ'ଣ କହିଲେ ଆପଣ? ଭଲ ଲାଗନ୍ତା? ଆସୁନାହାନ୍ତି ଶୁଣିବା, ନମିତା ମ୍ୟାଡ଼ାମକୁ କହିବା ଆଜ୍ଞା।
ନମସ୍କାର। ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାର। ସବୁ ଘରର ଘରଣୀମାନେ ଅପେକ୍ଷା କରନ୍ତି କେବେ ମାର୍ଗଶିର ଆସିବ, ମା ଲକ୍ଷ୍ମୀଙ୍କୁ ସେମାନେ ମନ ପ୍ରାଣ ଦେଇକି ସେମାନେ ତାଙ୍କର ପୂଜା କରିବେ ଆଉ ଘରେ ଘରେ ମାଣ ବସିବ। ଆମେ ସମସ୍ତେ ବି ଏଇଆ ବହୁତ ଆଗ୍ରହ ସହକାରେ ଅପେକ୍ଷାରେ ଥାଉ କେବେ ମା ଆସିବେ। ତ ସେ ମାଙ୍କ ଉପରେ ଆଜି ମୁଁ ଗୋଟେ ଗୀତ ଗାଇବି, ଯାହାକି ମା ଲକ୍ଷ୍ମୀଙ୍କର ସବୁଠୁ ପ୍ରିୟ ହେଲା ମାର୍ଗଶିର ମାସ, ଆଉ ସପ୍ତାହରେ ସବୁଠୁ ପ୍ରିୟ ହେଲା ଗୁରୁବାର। ତ ସେଇ ଉପରେ ମୁଁ ଗୋଟେ ଗୀତ ଗାଉଛି।
ଲକ୍ଷ୍ମୀକୁ ମୋ ଘରକୁ ଆଣିବି ପାଛୋଟି। ମା ପାଛୋଟି ଆଣିଲା ବେଳେ କ'ଣ କରିବା? ଆଗେ ତାଙ୍କ ପାଦ ଚିହ୍ନ ପକେଇଥିବା ନା, ମା ସେ ପାଦ ଚିହ୍ନ ଧରିକି ଆସିବ ନା, ମା ପାଦ ଚିହ୍ନରେ ପାଦ ପକେଇକି ମା ଆସିବ ନା। ଲକ୍ଷ୍ମୀ ପୁରାଣ ବହିରେ ନାହିଁ? ପାଦ ଚିହ୍ନ ଦେଖି ତାଙ୍କ ବଳିଲା ଶରଧା, ବେନି ପାଦ ରଖି ମାତ ପଦ୍ମେ ହେଲେ ଉଭା। ନାଇଁ, ପାଦ ଚିହ୍ନ, ତାଙ୍କୁ ସେ ପାଦ ଚିହ୍ନଟାକୁ ଦେଖିଦେଲେ ତାଙ୍କୁ ଶ୍ରଦ୍ଧା ହେଇଯାଏ। ସେଇଥିପାଇଁ ଝୋଟିରେ ପାଦ ଚିହ୍ନ ସୁନ୍ଦର ଭାବରେ ଆଙ୍କନ୍ତି। ବାহ ନମିତା ମ୍ୟାଡ଼ାମ, ବଢ଼ିଆ ଗୀତଟିଏ ଗାଇଲେ, ବଢ଼ିଆ ଗୀତ, ବଢ଼ିଆ ଲାଗିଲା ଆଜ୍ଞା। ଲକ୍ଷ୍ମୀ ଚଞ୍ଚଳା, ଅମରକୋଷ ବିଧାନ ବହିରେ ଅମର ସିଂ ଲେଖିଛନ୍ତି ଗୋଟେ ଶ୍ଲୋକ। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ମା ମାଣ ଠାକୁରାଣୀ ଚଞ୍ଚଳା। ଆଜ୍ଞା, ଏ ଚଞ୍ଚଳା ନାଁଟା କାହିଁକି ନା ସିଏ ସବୁବେଳେ ଚଞ୍ଚଳ। ଆପଣମାନେ କହନ୍ତିନି, ଆରେ ଭାଇ ଟଙ୍କା ଏତେ ଟଙ୍କା ଗୁଡ଼ା କାହିଁ ରଖୁଛୁ, ଟଙ୍କା କ'ଣ ତୋ ପାଖରେ ରହିବ? ସେ ପରା ଚଞ୍ଚଳା, ସେ ଆଜି ତୋ ପକେଟରେ ଅଛି, କାଲି ଆଉ କାହା ପକେଟକୁ ପଳେଇବ। କହନ୍ତିନି ଆପଣମାନେ? ସତରେ ମା, ଆମେ କ'ଣ କରନ୍ତି? ଆମେ ଟଙ୍କାକୁ ଲକ୍ଷ୍ମୀ ମା ବୋଲି କହନ୍ତି, ହଁ ଚଳିବ ଆଜ୍ଞା। କିନ୍ତୁ ଯଦି ଟଙ୍କାକୁ ଲକ୍ଷ୍ମୀ ମା ବୋଲି ଜ୍ଞାନ କରନ୍ତି ଆଜ୍ଞା, ନୋଟ ଯେତେବେଳେ ଗଣନ୍ତି ଆପଣ କ'ଣ କରନ୍ତି? ରାଗିବେନି ଆଜ୍ଞା, କ'ଣ କରନ୍ତି? ଏ ପରା ମା ଛେପ ଦେଇ କ'ଣ ଟଙ୍କା ଗଣୁଛନ୍ତି ଆଜ୍ଞା? ନାଇଁ। ତାପରେ ଆଉ ଗୋଟେ କଥା, ଆପଣ ନୋଟ ବିଡ଼ାଟେ ଧରିକି କେମିତି ନୋଟଟାକୁ ଗଣନ୍ତି ଆଜ୍ଞା? କେମିତି? ଏମିତି ଆ ମାନେ ଯା ଯା ଯା, ନା ଏମିତି ଗଣିବେନି, ଓଲଟେଇକି ଗଣନ୍ତୁ, ଆ ଆ ଆ ଯା ଯା କଲେ ତ ପଳେଇବେ, ଧନ ଆଉ ରହିବ କି ଆଜ୍ଞା? ଓଲଟିଆ ଗଣିବେ ନା, ଆ କରିକି ଆ, ମୋ ପାଖକୁ ଆ, ମୋ ପାଖକୁ ଆ, ମୋ ପାଖକୁ ଆ। ଆଉ ଯେତେ ମାଆକୁ ଆପଣ ସେବା କରିବେ ନା, ଯେତେ ପୂଜା କରିବେ, ଯେତେ ଭଲ ପାଇବେ, ମା ସେତେ ଆପଣଙ୍କର ହେଇଯିବ ଆଜ୍ଞା। ହଁ, ଆଉ ତା ନାଁ ପରା ଚଞ୍ଚଳା। କାହିଁ ଚଞ୍ଚଳା କହିଲେ? ଲକ୍ଷ୍ମୀ କି ନାରାୟଣ ମଧ୍ୟ ଦିନେ ସ୍ୱୀକାର କରିଥିଲେ ଇଏ ଚଞ୍ଚଳା। କୋଉଦିନ କରିଥିଲେ ଜାଣିଛନ୍ତି? ଗୋଟେ ବହିରୁ ଗୋଟେ ପଦ କହୁଛି ଆପଣମାନଙ୍କୁ, ବହି ନାଁ ହେଉଛି ବାଇଆ ଗୀତା, ସେଇଥିରୁ ଗୋଟେ ପଦ ଗାଉଛି। ଗୋଟେ ବଢ଼ିଆ କଥାଟେ ଘଟିଛି, ଟିକେ ଖାଲି ଶୁଣି ଦିଅନ୍ତୁ, ବଢ଼ିଆ କଥା। ନା ଜଞ୍ଜାଳ ଜାଲଟି ଅଟଇ ସିନା ଯମ ଯାତନା, ଦେହ ଥିଲେ ଜ୍ୱାଳା ଅଛଇ ନଥିଲେ ନାହିଁ ସିନା। ଦେଖନ୍ତୁ କେମିତି ଜଞ୍ଜାଳ। ଶିବ ଶିବ ବୋଲି ଯାହାକୁ କହୁଅଛି ଜଗତ, ତାହାଙ୍କ ବେଦନା ଶୁଣିଲେ ଲାଗଇ ଆଚମ୍ବିତ। ଭାରି ଭାରି କଷ୍ଟରେ ଅଛନ୍ତି ଶିବ ଆଜ୍ଞା। କାହିଁ କହିଲେ? କାହିଁକି କଷ୍ଟରେ ଅଛନ୍ତି? ଶିବଙ୍କ ବାହନ ବୃଷଭ, ପାର୍ବତୀଙ୍କ ସିଂହ, ଖାଦ୍ୟ ଖାଦକ ସମ୍ବନ୍ଧରେ ନୀତି ହୁଏ କଳହ। ପାର୍ବତୀଙ୍କ ବାହନ ଆଜ୍ଞା କିଏ? ସିଂହ। ଆଉ ଶିବଙ୍କର ବାହନ ହେଲା ହଡ଼ା, ଯୋଉ ବଳଦଟି। ଇଏ ସିଂହ ଯେତେବେଳେ ତାକୁ ଦେଖେ କାହାକୁ, ପାର୍ବତୀଙ୍କ ବାହନ ଯେତେବେଳେ ଶିବଙ୍କ ବାହନକୁ ଦେଖେ, ଏମିତି ଆଖିଟା ତଳେ ତରଟି ଦବ ନା, ସେ ବୃଷଭ କ'ଣ କରିବ ନା ଏମିତି ଟିକେ ବୁଲି, କାହିଁକିନା ଇଏ ଖାଇଦବ ନା। ଆଉ ଗଜାନନଙ୍କର ବାହନ, ଗଜାନନ ମାନେ ଗଣେଶ ଆଜ୍ଞା, ଗଜାନନଙ୍କର ବାହନ ନାମ ଅଟେ ଇନ୍ଦୁର, ଇନ୍ଦୁର ମାନେ ମୂଷା। ଶିବଙ୍କ କୌପିନି କାଟିଣ କର ଇହର ବର। ଶିବଙ୍କର କୌପିନି ପର୍ଯ୍ୟନ୍ତ କାଟି ପକେଇଲା ଆଜ୍ଞା। ଚିନ୍ତା କରୁନାହାନ୍ତି, ମୁଁ ଚଞ୍ଚଳା ପାଖରେ ଠିକେଇବି, ଭଗବାନ କୋଉଦିନ ଚଞ୍ଚଳା ବୋଲି କହିଛନ୍ତି। ଆଉ କାର୍ତ୍ତିକେୟଙ୍କର ବାହନ ନାମ ଅଟେ ମୟୂର ଆଜ୍ଞା। ଶିବଙ୍କ ଗଳାର ସର୍ପଟି ଦେଖି ଭୟେ କାତର। ଶିବଙ୍କର ଗଳାରେ ଯୋଉ ସାପ ଅଛି, ଇଏ ପୁଅ ବାହନ ମୟୂର ଯେତେବେଳେ ଟିକେ ଆଖି ତରା ଟିକେ ଅନେଇ ଦବ, ଏ ସାପ ଯୋଉ ଏମିତି ହବାଟା ଏମିତି ହେଇଯିବ। ଏତେ ଚିନ୍ତା କରି ଶଙ୍କର ଯାଇ ବିଷ୍ଣୁ ଛାମୁରେ ଗୁହାରି କରନ୍ତେ ଭାସିଲେ ଜଗତର ଠାକୁରେ। ଶିବ କହିଲେ କାହାକୁ କହିବି, ମୋ ପରିବାର ଜଞ୍ଜାଳଟା ବଢ଼ିଗଲା ଦିନକୁ ଦିନ, କ'ଣ କରିବି? ଶିବ ଯାଇକି ପହଞ୍ଚିଲେ ଦିନେ ବିଷ୍ଣୁଙ୍କ ପାଖରେ, କହିଲେ ଠାକୁରେ ତମେ ଅଛ ନା? ନାରାୟଣ କହିଲେ ମୁଁ ବଇଛି, ମୁଁ ଅଛି, କ'ଣ ମୁଁ ଅଛି ବାବା, କ'ଣ କହୁଛ, କ'ଣ କହୁଛ? ଶିବ କହିଲେ ହେ ଠାକୁରେ, ନା କ'ଣ? ନା ଘର କଥା ଘୋର ଚିନ୍ତା ଲାଗୁଛି ମୋତେ, ମୋ ଘର କଥା ଘୋର ଚିନ୍ତା ଲାଗୁଛି ମୋତେ, ଭାରି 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 କୁଟୁମ୍ବ ଜଞ୍ଜାଳ ଆଉ ସହିବି କେତେ, ଘର କଥା ଘୋର ଚିନ୍ତା ଲାଗୁଛି ମୋତେ, କ'ଣ କରିବି? ନା କ'ଣ ହେଇଛି? ନା ଦେଖ ନାରାୟଣ, ମୋ ବାହନକୁ ମୋ ସ୍ତ୍ରୀ ବାହନ ଡରଉଛି। କହିଲା ହଁ। କହିଲା ମୋ ପୁଅ ବାହନ ମୂଷା ମୋ କୌପିନି କାଟି ଦଉଛି, ମୁଁ ଲୁଗା ଖଣ୍ଡେ ପିନ୍ଧିବାକୁ ପାଉନି। କହିଲା ଆଉ କ'ଣ? ନା କାର୍ତ୍ତିକେୟ ତା ବାହନଟା ମୟୂର, ମୋ ବେକରେ ସାପୁଟି ଅଛି, ତାକୁ ସିଏ ଅନେଇ ଦେଉଥିଲା, ସାପୁଟି କୁଆଡ଼େ ଡରି ମରି ପଳଉଛି, ମୁଁ କ'ଣ କରିବି? ନାରାୟଣ କହିଲେ ସ୍ମରଂ ସ୍ମରଂ ସ୍ୱଗୃହ ଚରିତମ ଦାରୁଭୂତମ ମୁରାରୀ। କହିଲା ବୁଝିପାରିଲିନି। କହିଲା ଶୁଣ, ହୟୋ, ତମ ଜଞ୍ଜାଳ କ'ଣ କହୁଛ? ମୋ ଜଞ୍ଜାଳ ଯଦି ଶୁଣିବ ମୁଣ୍ଡରେ ହାତ ଦବ। କହିଲା, କ'ଣ ତମ ଜଞ୍ଜାଳ ହେଇଛି? ତମର କ'ଣ ଜଞ୍ଜାଳ? ତମେ ତ ଆରାମରେ ନିଦା ବିଷ୍ଣୁ ହେଇକି ତମ ଅନନ୍ତ ନାଗ କୋଳରେ ଶୋଇଛ, ତମର ଜଞ୍ଜାଳ କାହିଁ? ନାରାୟଣ କହିଲେ ଶୁଣ, ଏକ ଭାର୍ଯ୍ୟା ଅଟେ ମୁଖରା, ବୋଲ ନ ମାନେ ମୋର, ଦ୍ୱିତୀୟା ଅଟଇ ଚଞ୍ଚଳା, ଦିଏ ପ୍ରତି ଉତ୍ତର। ଆଜ୍ଞା, ଚଞ୍ଚଳା ଶବ୍ଦ ଆଣିବା ପାଇଁ ମୁଁ କହିଲି ଆପଣଙ୍କୁ ଏ କଥା। ଏକ ଭାର୍ଯ୍ୟା ଅଟେ ମୁଖରା, ବୋଲ ନ ମାନେ ମୋର, ମୁଖରା କିଏ ଜାଣୁଥିବେ। ଦ୍ୱିତୀୟା ଅଟଇ ଚଞ୍ଚଳା ଲକ୍ଷ୍ମୀ, ଦିଏ ପ୍ରତି ଉତ୍ତର। ମୁଁ ପଦେ କହିଲି, ସେ 6 ପଦ ମତେ କହୁଛି। ଆଉ ଗୋଟେ ଶୁଣିବ ନା କ'ଣ? ନା କନ୍ଦର୍ପ ନାମେ ସନ୍ତାନ ବିଶ୍ୱ ବିଜୟୀ ବୀର। କନ୍ଦର୍ପ ବୋଲି ଗୋଟେ ପୁଅ ମୋର ଅଛି, ବିଶ୍ୱ ବିଜୟୀ। ଜଗତ ପ୍ରାଣୀ କି କଣ୍ଟକ ହେଲା ସବୁ ପ୍ରାଣୀର। ସେ ଏମିତିଆ ପୁଅଟେ ଯେ ମୋର, ମୁଁ ତା ବୋପା, ମତେ ବି ଛାଡ଼ିବନି, ମତେ ବି ସର ମାରିଦବ। ସେ ଏମିତିଆ ପୁଅ ମୋର ଗୋଟେ, ମୁଁ ତାର ଏମିତିଆ ବୋପା। କହିଲା ଆଉ କ'ଣ ଅଛି? କହିଲା ଆଉ ଶୁଣିବ ନା କ'ଣ? ନା ଏତେ ଚିନ୍ତା କରି ଶେଷରେ କଲି ଅନନ୍ତ ଶଯ୍ୟା। ଯେତେବେଳେ ସବୁ ଗୁଡ଼ାକ କିଛି ନହେଲା, ମୁଁ ଦେଖିଲି ଯାଇକି ଅନନ୍ତ ନାଗ କୋଳରେ ଚୁପ୍ କି ଯାଇକି ଶୋଇଲି। ହେଲେ କୋଉ ଶୋଇଦେଲେ ମତେ, ଗରୁଡ଼ ସେଠାରେ ପହଞ୍ଚି ସାରିଦେଲା ମୋ ମଜା। ମୁଁ ଅନନ୍ତ ନାଗ କୋଳରେ ଶୋଇଛି, ଏ ଚଣ୍ଡାଳ ଗରୁଡ଼ କୋଉଠି ଥିଲା ଯାଇକି ପହଞ୍ଚିଗଲା। ଯୋଉ ଗରୁଡ଼କୁ ଦେଖିଲେ ସାପ ରହିବ କି? ଇଏ ମତେ ଫୋପାଡ଼ି ଦେଇକି ସାପ ତାର ପଳେଇଲା। ଏତେ ଚିନ୍ତା କରି ଶେଷରେ କଲି ଅନନ୍ତ ଶଯ୍ୟା, ଗରୁଡ଼ ସେଠାରେ ପହଞ୍ଚି ସାରିଦେଲା ମୋ ମଜା। ଏଣୁ ସବୁ ଦେଖି ଶୁଣି ଶେଷରେ ତୁନି ହୋଇଲି ମୁହିଁ। କଣ କଲି ଜାଣିଛ? ଶିବ କହିଲେ କଣ କଲ? ନା ନୀଳାଚଳେ ଯାଇ ବସିଲି ଦାରୁଭୂତ ବୋଲାଇ। ଚୁପ୍ କି ବସିଲି, ମୁଁ ଯେ ଯାହା କରୁଛ କରଯା ବାପା, ମୁଁ ଆଉ କାହାକୁ କିଛି ପାରିବିନି। ହୟ ଶିବ ଶଙ୍କର, ତମେ ତମ ଘର କଥା କଣ କହୁଛ? ତମେ ତମ ଘର କଥା କଣ କହୁଛ? ସ୍ମରଙ୍ଗ ସ୍ମରଙ୍ଗ ସ୍ୱଗୃହ ଚରିତମ ଦାରୁଭୂତ ମୁରାରୀ। ମୁଁ ପୁରା ଦାରୁଭୂତ ହେଇକି ବସିଛି। ତେଣୁ ବାପା ମାନେ, ମୁଁ କାହିଁକି କଥା କହିଲି କହିଲ? ଏ ଚଞ୍ଚଳା ନାଁଟିକୁ ନାରାୟଣ କୋଉଦିନ ଧରିଥିଲେ, ଏଇ କଥାଟି କହିବା ପାଇଁ ଏ ପଦ ଗୁଡ଼ିକ ଗାଇଲି। ଇଏ ବିଶ୍ୱଗୁରୁ ବାଇଆ ବାବାଙ୍କ ଲେଖା, ବହି ନାଁ ହଉଛି ବାଇଆ ଗୀତା। ଆଜ୍ଞା ମାନେ, ଏ ତ ସୁନ୍ଦର କଥା, ଏ ମାଣ ଠାକୁରାଣୀଙ୍କ କଥା। ଚଞ୍ଚଳା ନାଁରେ ଏତିକି କଥା ଆଇଲାଣି। ତାଙ୍କରି ନାଁ ଲକ୍ଷ୍ମୀ, ତାଙ୍କରି ନାଁ ପଦ୍ମାଳୟା, ତାଙ୍କରି ନାଁ କମଳା, ତାଙ୍କରି ନାଁ ଚଞ୍ଚଳା, ତାଙ୍କରି ନାଁ ଶ୍ରୀ, ତାଙ୍କରି ନାଁ ବିଷ୍ଣୁ ପାଟରାଣୀ, ତାଙ୍କରି ନାଁ ଜାନକୀ, ତାଙ୍କରି ନାଁ ସବୁ କିଛି। ତାହେଲେ ଚଞ୍ଚଳା ନାଁରେ ଏତେ କଥା ଆଇଲାଣି। ଗୀତା ବାପା ଅଛନ୍ତି ନା, ତାଙ୍କର ବଢ଼ିଆ ଗୀତଟି ଆପଣମାନେ ଶୁଣିଥିବେ ନିଶ୍ଚିତ, କି ନ ଶୁଣିଥିବେ ଯଦି ଶୁଣନ୍ତୁ ଏ ଗୀତଟି, ବହୁତ ବଢ଼ିଆ ଗୀତା। ଗୀତା ବାପା ଗାଆନ୍ତୁ ନା ସେ ଗୀତଟି ଟିକେ ଶୁଣିବା।
ନିଶ୍ଚୟ ଗାଇବି, କିନ୍ତୁ ଆପଣଙ୍କର ସୁନ୍ଦର ସୁନ୍ଦର ବାଣୀ ଶୁଣିକି ମୋ ଗୀତ ଭୁଲିଗଲିଣି।
ନାଇଁ ଗୀତା ବାପା,
ବହୁତ ଭଲ ଲାଗୁଛି। ଜୟ ଶ୍ରୀ ଜଗନ୍ନାଥ। ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାରରେ ଆପଣମାନଙ୍କ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା, ସ୍ପେଶାଲି ଗୃହିଣୀମାନଙ୍କୁ। ମାନେ ରାତିରୁ ଉଠି ଆପଣମାନେ, ରାତିରୁ ତ ନୁହଁ, ବୁଧବାର ଦିନଠୁ ବୋଧେ ଚିତା ପଡ଼େ ଆଉ ସେଇଟା କମ୍ପିଟିସନ୍ ହୁଏ, ଚିତା କିଏ କେତେ ସୁନ୍ଦର ପକେଇଛନ୍ତି। ନା କ'ଣ ଭୁଲ କହୁଛି ଭଉଣୀମାନେ? ଭୁଲ ତ କହୁନି ବୋଧେ। ତେଣୁ ମୁଁ ବି ମାନେ ଚିତା ଆକ୍ଚୁଆଲି ମୋ ଶାଶୁଘରେ 4 ମାସିଆ ଗୁରୁବାର ଅଛି, 4 ମାସ ଗୋଟେ ଚତୁର୍ମାସ ଗୁରୁବାର କହନ୍ତି। ତେଣୁ ଏଇ ମାଣବସା ଗୁରୁବାର ଆଉ କିଛି ସ୍ପେଶାଲ ହେଉଛି ବୋଲି ମୁଁ ଦେଖେ, ପ୍ରକୃତରେ ସ୍ପେଶାଲ ହୁଏ। ସେ ଫୁଲ ଗୁଡ଼ାକ ଟିକେ ବହୁତ ବଡ଼ ବଡ଼ ହୁଏ।
ବଡ଼।
ମୋତେ ଆଜ୍ଞା ବେଶୀ ବଡ଼ ବଡ଼ ଫୁଲ କରି ଆସେନି, କିନ୍ତୁ ମୁଁ ଦେଖେ, ଦେଖିକି ଆସିକିରି ମାନେ ଆଜିକାଲି ସିନା କ୍ୟାମେରା ହେଇଗଲାଣି ଆମର, ସ୍ମାର୍ଟଫୋନ୍ ନେଇକି ଫଟୋ ଉଠେଇ ଦେଇକି ପଳେଇ ଆସୁଛନ୍ତି ସମସ୍ତେ, ଛୋଟ ପିଲା ବି କରିଦେଉଛନ୍ତି। ଆମେ ସେତେବେଳେ ପୁରା ଭଲକିରି ଦେଖୁଥିଲୁ କେତେଟା ଗାର ପଡ଼ିଛି, କେତେଟା ଫୁଲ ଥୁଆ ହେଇଛି, କେଉଁଠି ଗେଣ୍ଡୁ ଫୁଲ ଥୁଆ ହେଇଛି, କେଉଁଠି ଧଳା ଫୁଲ, ଲକ୍ଷ୍ମୀଙ୍କର ଅତି ପ୍ରିୟ ହେଉଛି ଧଳା ଫୁଲ, ସେଇଟା ଥୁଆ ହେଇଛି।
ଧଳା।
ପ୍ରଥମେ ଦେଖିବି ଗୋଟେ ଗୁରୁବାର ଦିନ 4ଟା 5ଟା ବେଳୁ ମୁଁ ପୂଜା ସାରିକି ଦେଖିବି, ତାପରେ ତା ପରଦିନ ସେଇ ଗୁରୁବାରକୁ ମୁଁ ସେଇଟା କରେ, ଚେଷ୍ଟା କରେ। ସେ ଯାହା ବି ହଉ, ବେଶୀ ସମୟ ଆପଣମାନଙ୍କୁ ଅପେକ୍ଷା କରିବାକୁ ଦେବିନି, ଗାଉଛି ଗୀତ।
ତୁ କମଳା ତୁ ମା, ତୁ କମଳା ତୁ ଚଞ୍ଚଳା ତୁ ମୋ ଲକ୍ଷ୍ମୀ ମା। ମୁଁ ଦେବି ମା ତତେ ପଦୁଆ ଫୁଲ, ତୁ ମତେ ଝିଅ ପରି ପାଉଥା ଭଲା। ମୁଁ ଦେବି ମା ତତେ ପଦୁଆ ଫୁଲ, ତୁ ମତେ ଝିଅ ପରି ପାଉଥା ଭଲା। ମଗୁସୁର ମାସ ଆସିଗଲାଣି, ଗୁରୁବାର ପରା ହେଇଗଲାଣି ମା, ମୋ ଘରକୁ ଥରେ ଆଲୋ ମା, ମୋ ଘରକୁ ଥରେ ଆ ମା, ମୋ ଘରକୁ ଥରେ ଆଲୋ ମା, ମୋ ଘରକୁ ଥରେ ଆ। ତୁ କମଳା ତୁ ଚଞ୍ଚଳା ତୁ ମୋ ଲକ୍ଷ୍ମୀ ମା, ତୁ କମଳା ତୁ ଚଞ୍ଚଳା ତୁ ମୋ ଲକ୍ଷ୍ମୀ ମା। ତୋ ପାଇଁ ପିଠା ପଣା କରିଛି କେତେ, ତୁ ଖାଲି କୃପା ତୋର କରିବୁ ମତେ। ତୋ ପାଇଁ ପିଠା ପଣା କରିଛି କେତେ, ତୁ ଖାଲି କୃପା ତୋର କରିବୁ ମତେ। ଠାକୁର ଘରେ ମୁଁ ବସେଇ ମାଣ ପଢୁଛି ମାଲୋ ଲକ୍ଷ୍ମୀ ପୁରାଣ ମା, ମୋ ଘରକୁ ଥରେ ଆଲୋ ମା, ମୋ ଘରକୁ ଥରେ ଆ ମା, ମୋ ଘରକୁ ଥରେ ଆଲୋ ମା, ମୋ ଘରକୁ ଥରେ ଆ। ତୁ କମଳା ତୁ ଚଞ୍ଚଳା ତୁ ମୋ ଲକ୍ଷ୍ମୀ ମା, ତୁ କମଳା ତୁ ଚଞ୍ଚଳା ତୁ ମୋ ଲକ୍ଷ୍ମୀ ମା, ମା ମୋ ଘରକୁ ଥରେ ଆଲୋ ମା, ମୋ ଘରକୁ ଥରେ ଆ ମା, ମୋ ଘରକୁ ଥରେ ଆଲୋ ମା, ମୋ ଘରକୁ ଥରେ ଆ।
ବାহ ବାହ ବାହ, ମୋ ଘରକୁ ଥରେ ଓହ, ମୋର ତ ହବନି, ଆମ ଗଧ ତଣ୍ଟି ଆମର କୁଆଡ଼ୁ ହବ। ସୁନ୍ଦର ତଣ୍ଟି, କି ସୁନ୍ଦର ଗୀତା ବାପା, ସତରେ ଏଇ ମାନେ ବୟସର ଏତିକି ପହଞ୍ଚିଲା ପରେ ବି ତଣ୍ଟିଟି ଏମିତି ରଖିଛନ୍ତି।
ସବୁ ଆପଣମାନଙ୍କର ଆଉ ଜଗନ୍ନାଥଙ୍କର ଆଶୀର୍ବାଦ, ମୁଁ କିଛି ନୁହଁ ଆଜ୍ଞା।
ବାହ ବାହ ବାହ, ସତରେ ସତରେ ଗୀତା ବାପା, ମାନେ କ'ଣ କହନ୍ତି, ଗୋଟେ କହନ୍ତି ହିନ୍ଦୀରେ ଚାନ୍ଦ ଚାନ୍ଦ ଲାଗିଗଲା ନା କ'ଣ ଗୋଟେ କହନ୍ତି। ଆପଣମାନେ ଶୁଣିଲେ ଗୀତା ବାପା କି ସୁନ୍ଦର ଭାବରେ ଗୀତଟି ଗାଇଲେ, କେତେ ସୁନ୍ଦର, ତୁ କମଳା ତୁ ଚଞ୍ଚଳା, କି ସୁନ୍ଦର ଗୀତଟିଏ ଗାଇଦେଲେ। ଏଇ ଗୀତ ତ ଦରକାର ନା ଆଜି ଭଳି ଦିନରେ। ପବିତ୍ର ମାଣ ଠାକୁରାଣୀଙ୍କ କାର୍ଯ୍ୟକ୍ରମ, ପବିତ୍ର ମାଣବସା, ଘରେ ଘରେ ପିଠାପଣା, ଘରେ ଘରେ ଝୋଟି, ସବୁ ମା ମାନେ ଆଜି କେତେ ଭକ୍ତି ମନରେ ଆଜି ମାଙ୍କୁ ପୂଜା କରୁଥିବ ସବୁ ମା।
ସମସ୍ତ ଆଜି ମା ଚିନ୍ତା କଲ, ଆଜି ଯଦି ଜଣେ ଲୋକ କିଏ ଆସି ତମକୁ ଧାର ମାଗିବ କରଜ ଟଙ୍କା, ଆପଣ ଦେବେ କି? ଜମା। ଏ ଆଜି ଗୁରୁବାର ମାଣବସା, ମତେ ଆଜି କଥା କହନି, କାଲି ଆସିବୁ ମୁଁ ତତେ ପଚାରି ଦେବି। କାହିଁ କହିଲେ ମୁଁ ମାକୁ ଆଜି ପାଖରୁ ଛାଡ଼ିବାକୁ ଚାହୁଁନି ଜମା, ଆମ ମା ଆମ ପାଖରେ ହିଁ ରହୁ। କଥାରେ କହନ୍ତିନି, ଲକ୍ଷ୍ମୀ ବିଲ୍ୱ ବନେ କଦମ୍ବ କୁସୁମେ ଶ୍ରୀ ବିଷ୍ଣୁ ବକ୍ଷସ୍ଥଳେ। ଆଜ୍ଞା ଶ୍ରୀ ବିଷ୍ଣୁ ବକ୍ଷସ୍ଥଳେ ଆମେ ଜାଣିଛନ୍ତି, କଦମ୍ବ କୁସୁମେ ଛାଡ଼ି ଦିଅନ୍ତୁ। ବିଲୁଅ ବନେ ମା ଲକ୍ଷ୍ମୀ ବେଲ ବଣ, ବିଲୁଅ ମାନେ ବେଲଟି, ମା ଲକ୍ଷ୍ମୀ ବେଲ ଗଛରେ ରହିବାକୁ ଭଲ ପାଆନ୍ତି ନା ବେଲ ଗଛ ଯୋଉଠି ଭରପୁର ଥାଏ ସେଇଟା କିଏ ରହିବାକୁ ଭଲ ପାଆନ୍ତି? ଗୀତା ବାବା ବଢିଆ କଥାଟିଏ। ମା ଲକ୍ଷ୍ମୀ ଯୋଉଠି ବେଲ ଗଛ ଥାଏ ମା ଲକ୍ଷ୍ମୀ ସେଇଠି ରହିବାକୁ ଭଲ ପାଆନ୍ତି। କାରଣ କ'ଣ? ଆମେ ସମସ୍ତେ ଗାଉଛନ୍ତି ଲକ୍ଷ୍ମୀ ବିଲ୍ୱ ବନେ କଦମ୍ବ କୁସୁମେ ଶ୍ରୀ ବିଷ୍ଣୁ ବକ୍ଷସ୍ଥଳେ, ଆମେ ସମସ୍ତେ ଗାଉଛନ୍ତି ଆଜ୍ଞା, କିନ୍ତୁ ସତଟା କ'ଣ? ମୁଁ ଆପଣମାନଙ୍କୁ ନେଇଯାଉଛି ଶିବ ପୁରାଣ, ଗୋଟେ ସୁନ୍ଦର କଥାଟେ କହୁଛି, ମନ ଦେଇକି ଶୁଣିବେ। ହଁ, ଧ୍ୟାନ ସେ ଶୁଣନା, ଭଲ କଥାଟିଏ। କ'ଣ? ଶିବ ପୁରାଣରେ ଗୋଟିଏ କଥା ଅଛି, ମା ଲକ୍ଷ୍ମୀ ପ୍ରତ୍ୟେକ ଦିନ ଶିବଙ୍କୁ ପୂଜା କରନ୍ତି, ପ୍ରତ୍ୟେକ ଦିନ, ଏବଂ ସବୁ ସମୟରେ ହିଁ ସିଏ ଶିବଙ୍କର ଆରାଧନା କରନ୍ତି। ହଁ, କାହିଁ କହିଲେ? ଆପଣମାନେ କହିବେ ତାଙ୍କ ସ୍ୱାମୀ ତ ନାରାୟଣ, ସେ ଶିବକୁ କାହିଁ ପୂଜା କରୁଛନ୍ତି? ଆଜ୍ଞା ହରିହର ଏକ ଆତ୍ମା, ଏ ଅଲଗା ନୁହଁ। ନାଇଁ, ଆପଣଙ୍କର ମନେ ଥିବ ଆଜ୍ଞା, ହରିହର ଗୋଟେ ଶ୍ଲୋକ ନାହିଁ, ଓମ୍ ତୌ ଦୌ ଶଙ୍ଖ କପାଳ ଭୂଷିତ କରୌ ମୁକ୍ତାସ୍ଥି ମାଳା ଧରୌ ଦେବಂ ଦ୍ୱାରବତୀ ଶ୍ମଶାନ ନୀଳୟୋ ନାଗାରୀ ଗୋବାହନಂ ଦ୍ୱତିକ୍ଷ ବଳିଦକ୍ଷ ଯଜ୍ଞ ମଥନಂ ଶ୍ରୀ ଶୈଳଜା ବଲ୍ଲଭୋ ପାପଙ୍ଗ ମେହର ତାଂ ବିଭୌ ହରିହର ଶ୍ରୀବତ୍ସ ଗଙ୍ଗାଧର। ଶ୍ରୀବତ୍ସ ମାନେ ନାରାୟଣ, ଗଙ୍ଗାଧର ମାନେ ଶିବ। ତେଣୁ ହରିହର ଏକ ଆତ୍ମା ଯେହେତୁ, ଗୋଟେ ଭଲ କଥା, ମା ଲକ୍ଷ୍ମୀ ପ୍ରତ୍ୟେକ ଦିନ ଶିବଙ୍କୁ ପୂଜା କରନ୍ତି। ଶଶି ଲାଞ୍ଛିତ ରଞ୍ଜିତ ସନ୍ନିକୁଟମ କଟି ଲମ୍ବିତ ସୁନ୍ଦର କୃତ ପଟମ ସୁର ଶୈବାଳିନୀ କୃତ ପୁଟ ଜଟଂ ପ୍ରଣମାମି ଶିବಂ ଶିବ କଳ୍ପତରୁ। ମା ଲକ୍ଷ୍ମୀ ପୂଜା କରନ୍ତି। ଗିରିରାଜ ସୁତନ୍ନିତ ବାମ ତନୁ ତନୁ ନିନ୍ଦିତ ରାଜିତ କୋଟି ବିଧୁ ବିଧୁ ବିଷ୍ଣୁ ଶିବାନ୍ୱିତ ପାଦ ଯୁଗଂ ପ୍ରଣମାମି ଶିବಂ ଶିବ କଳ୍ପତରୁ। ପ୍ରଭୁ ମିଶ ମନୀଷ ଶେଷ ଗୁଣମ ଗୁଣହୀନ ମହିଷ ଗଳାଭରଣମ ରଣ ନିର୍ଚିତ ଦୁର୍ଜୟ ଦତ୍ୟପୁରମ ପ୍ରଣମାମି ଶିବಂ ଶିବ କଳ୍ପତରୁ। ପୂଜା କରନ୍ତି ପ୍ରତ୍ୟେକ ଦିନ। ଆଉ ଯେତେବେଳେ ପୂଜା କରନ୍ତି ପଦ୍ମ ଫୁଲରେ ପୂଜା କରନ୍ତି ମା ଲକ୍ଷ୍ମୀ, କାହାକୁ? ଶିବଙ୍କୁ। ଏବଂ ସବୁଦିନେ 108 ପଦ୍ମ ଫୁଲ ଆଣିକି ପୂଜା କରନ୍ତି। ଦିନେ ମା ଲକ୍ଷ୍ମୀ ଏମିତି ପୂଜା କରୁ କରୁ ସଜବାଜ କରୁଛନ୍ତି, ଦେଖିଲା ବେଳକୁ 107ଟି ପଦ୍ମ ଫୁଲ ହେଲା, ଆଉ ଗୋଟିଏ ନାହିଁ। ମା ଲକ୍ଷ୍ମୀ କହିଲେ ମୁଁ କରିବି କ'ଣ? ମା ଚିନ୍ତା କଲା, ମୁଁ କରିବି କ'ଣ? ମନେ ମନେ ପକେଇଲେ, କହିଲେ ଆରେ ହେ, ଭଗବାନ ରାମଚନ୍ଦ୍ର ଯେତେବେଳେ ମାରିଥିଲେ ଦଶାନନକୁ, ସେତେବେଳେ ସିଏ ବି ପଦ୍ମଫୁଲ ଦେଇକି ମା ଦୁର୍ଗାଙ୍କୁ ସ୍ତୁତି କରିଥିଲେ, ଆଉ ଗୋଟିଏ ପଦ୍ମଫୁଲ ବି ସେଠି ନଥିଲା, ତ ରାମ ତାଙ୍କ ଆଖିଟାକୁ ତାଡ଼ି ଦେବା ପାଇଁ ଚେଷ୍ଟା କରିଥିଲେ। ତାହେଲେ ମୁଁ କ'ଣ ଆଖି ତାଡ଼ିବି କି? ନାଇଁ ତ। ତାହେଲେ ମୁଁ କ'ଣ ଦେବି ପଦ୍ମଫୁଲ ପରିବର୍ତ୍ତେ? ମା ଲକ୍ଷ୍ମୀ କ'ଣ ଦେଲେ ଆଜ୍ଞା? ଯୋଉଥିପାଇଁ ଲକ୍ଷ୍ମୀ ବିଲ୍ୱ ବନ ହେଇଛି। ଦେଖନ୍ତୁ, ଲକ୍ଷ୍ମୀ କିଛି ଦେଇଛନ୍ତି ନା, 107 ପଦ୍ମଫୁଲ ଅଛି, ଆଉ ଗୋଟିଏ ନହେଲେ ଅସୁବିଧା ହେଇଯିବ ନା। ତାହେଲେ ମା ଲକ୍ଷ୍ମୀ ତ କିଛି ଗୋଟେ ଦେଇଛନ୍ତି ନା, କ'ଣ ଦେଲେ ଆଜ୍ଞା? ହଁ, କ'ଣ କହିଲେ? କହିଦେବି, ଟିକେ ରହୁନାହାନ୍ତି। ଦୀପ୍ତିରେଖା ପାଢ଼ୀଙ୍କର ଗୀତଟି ଆଗେ ଶୁଣିନେବା ମା ଲକ୍ଷ୍ମୀଙ୍କର, ତାପରେ ମା ଲକ୍ଷ୍ମୀ କ'ଣ ଦେଲେ ଆମେ କହିବାନି, ଆମେ ଆଲୋଚନା କରିବାନି? କେତେ ସୁନ୍ଦର କଥାଟିଏ, ମନ ଦେଇକି ଶୁଣିବା, ବଢ଼ିଆ କଥା ଆଜ୍ଞା। ଭଜନ ତ ଶୁଣିବା, ଆମ ଦୀପ୍ତି ଭଉଣୀଙ୍କର ଭଜନ ଶୁଣିବା, ହେଲେ ଗୋଟେ କଥା ଚିନ୍ତା କଲେ, ଇଏ ହେଲା ମାର୍ଗଶିର ମାସ। ଇଏ ଯେତେବେଳେ ଏ ମାସଟି ଆସେ ନା, ଏ ମାର୍ଗଶିର ମାସ ଯେତେବେଳେ ଆସିବ, ଗୁରୁବାର ଆସିବ ଆଜ୍ଞା, ବାସନାଟା ଅଲଗା ଆସିବ। କ'ଣ ବାସନା କହିଲେ? ମା ଆସୁଛି ପରା, ବାସନା ହବ। ହଁ, ମାନେ ତା ପୂର୍ବରୁ ବାସନାଟା ଏଇଆ ହବ କ'ଣ, ଲକ୍ଷ୍ମୀ ଆସିବାର ଗୋଟେ ବାସନା ଆଜ୍ଞା। କ'ଣ ଲକ୍ଷ୍ମୀଙ୍କ କ'ଣ ବାସନା ନାଇଁ, ସେ କଥା ନୁହଁ। ଗୋଟେ ମାନେ ନାଇଁ, ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ ଶଙ୍ଖିନୀ ମଦଗନ୍ଧାଶ୍ଚ ଘୋର ନିଦ୍ରାଶ୍ଚ ହସ୍ତିନୀ। ମାଙ୍କର ବାସନା ହେଉଛି ପଦ୍ମଗନ୍ଧ, କାରଣ ସେ ମା ହେଉଛନ୍ତି ପଦ୍ମିନୀ, ପଦ୍ମ ବାସନା ହୁଏ। ନାରୀ ଚାରି ପ୍ରକାରର ସ୍ତ୍ରୀ ଅଛନ୍ତି ଆଜ୍ଞା, ପଦ୍ମିନୀ, ଶଙ୍ଖିନୀ, ହସ୍ତିନୀ, ଚିତ୍ରିଣୀ, ଚାରି ପ୍ରକାର ସ୍ତ୍ରୀ। ଯେଉଁମାନେ ପଦ୍ମିନୀ ଜାତୀୟ ସ୍ତ୍ରୀ, ତାଙ୍କ ଦେହରୁ ପଦ୍ମଫୁଲ ବାହାରିବ, ସେଣ୍ଟ ଦରକାର ନାହିଁ ଆଜ୍ଞା। ଆଜିକାଲି ଲୋକମାନେ କମ୍ ସେଣ୍ଟ ଡିଓ କମ୍ ମାରୁଛନ୍ତି ନା ଆଜ୍ଞା, କ'ଣ ହବ? କିଛି ଦରକାର ନାହିଁ, କିଛି ବି ଦରକାର ନାହିଁ। ମୁଁ ଯେତେବେଳେ ଆମ ଚ୍ୟାନେଲ ଭିତରକୁ ପଶେ, ଆମର ଯେଉଁ ଅରୁଣ ମନ୍ତ୍ରୀ ମହାଶୟ ଅଛନ୍ତି ବିଶିଷ୍ଟ, ଆଉ ଯେଉଁ ଆମ ବିଜୟ ମଲ୍ଲ ସାର୍ ଅଛନ୍ତି, ମୁଁ ଯେତେବେଳେ ପଶିବି ମୋତେ କହିବେ ନନା, ମୁଁ କହିଲି କ'ଣ? କ'ଣ ଗୋଟେ ବାସନା ହେଉଛି।
କ'ଣ ବାସନା ହେଉଛି, କ'ଣ ବାସନା? କ'ଣ ହଁ, ତମେ ଆଇଲ ନନା, ଗୋଟେ କ'ଣ ବାସନା ହୁଏ। ଆଜ୍ଞା ସତେ କି? ମୁଁ ତ ଜାଣିନି କାହିଁକି, କ'ଣ ସେ ବାସନା? ଏ ଡିଓ ସେଣ୍ଟ ବାସନା? ନାଇଁ ଆଜ୍ଞା, ପରୀକ୍ଷା କରନ୍ତୁ ଆପଣମାନେ। ହାତରେ ଧରନ୍ତୁ ଟିକେ ଭଲ କର୍ପୂର, ଦଳି ଦିଅନ୍ତୁ କର୍ପୂର, ଗାଧେଇ ସାରି ସେ କର୍ପୂରକୁ ଦେହ ସାରା ବୋଳି ହେଇ ପଡ଼ନ୍ତୁ। କିଛି ଡିଓର ଆବଶ୍ୟକତା ପଡ଼ିବନି ଆଜ୍ଞା। ଦେହରୁ ମହମହ ବାସନା ତା ପରଦିନ ପର୍ଯ୍ୟନ୍ତ ବାସନା ହେଉଥିବ, ଯେତେ ଝାଳ ବହୁଥିବ ଦେହରୁ କର୍ପୂର ବାସନା। ଠିକ୍ ସେମିତି ମା ଲକ୍ଷ୍ମୀଙ୍କର ନାଁ ଯେତେବେଳେ ଆସିବ, ମା ଲକ୍ଷ୍ମୀଙ୍କର ମାସ ମଗୁସୁର ଯେତେବେଳେ ଆସିବ, ଆପଣଙ୍କ ମନ ଭିତରେ ପଦ୍ମଫୁଲ ବାସନାଟା ଆପେ ଆପେ ଉଙ୍କି ମାରିବ। ଖାଲି ସେତିକି ନୁହଁ, ଦୁଆର ମୁହଁରେ ଝୋଟି ପଡ଼ିବାଠୁ ଆରମ୍ଭ କରି ବୁଧବାର ରାତିରୁ ସାଜସଜା ଆରମ୍ଭ ହେଇଯିବ। ମଗୁସୁର ମାସ ଆସିଲା, ଚାରିଆଡ଼େ ମା ଲକ୍ଷ୍ମୀମୟ ଖାଲି ଦିଶିଲା, ଚାରିଆଡ଼େ ଲକ୍ଷ୍ମୀଙ୍କର ମୁହଁ ଦିଶିବ। ଭଲ ଗୀତଟିଏ ନୁହଁ? ଆସୁନାହାନ୍ତି ଆମ ଦୀପ୍ତି ଭଉଣୀଙ୍କୁ କହିବା ଭଲ ଗୀତ ପଦେ ଗାଉନାହାନ୍ତି ଦୀପ୍ତି ଭଉଣୀ।
ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମାର୍ଗଶିର ମାସ ପ୍ରଥମ ଗୁରୁବାର ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏଇ ସ୍ପେଶାଲ ପ୍ରୋଗ୍ରାମ ଆମର ସିଦ୍ଧାର୍ଥ ଟିଭିର ମା ଲକ୍ଷ୍ମୀଙ୍କର ସ୍ପେଶାଲ ପ୍ରୋଗ୍ରାମ ପାଇଁ ଆପଣମାନଙ୍କୁ ମୋ ତରଫରୁ ଆଉ ଗୀତା ଆପା, ନମିତା ମ୍ୟାମ୍ଙ୍କ ତରଫରୁ ଅନେକ ଅନେକ ପୁଣି ଥରେ ଶୁଭେଚ୍ଛା ଆମ ତିନି ଜଣଙ୍କ ତରଫରୁ। ଆଉ ମୋର ଗୋଟେ ଭାଗ୍ୟ କି ମୁଁ ଦୁଇ ଜଣ ବଡ଼ ଅପା ମ୍ୟାଡ଼ାମମାନଙ୍କ ସହିତ ବସିଛି, ଯେଉଁଟାକି ସବୁବେଳେ ଆମେ ଛୋଟବେଳେ ଶୁଣିକି ଆସୁ। ତ ଏଇ ସ୍ପେଶାଲ ପ୍ରୋଗ୍ରାମରେ ଆପଣମାନଙ୍କ ପାଇଁ ସ୍ପେଶାଲ ମାଙ୍କର ଗୀତ।
ମଗୁସୁର ଗୁରୁବାର
ବାহ ବାହ, ସତରେ ଦୀପ୍ତି ବଢିଆ ଗାଇଲ, ବହୁତ ବଢିଆ। ହଁ, ବଢିଆ ବଢିଆ। ଘର ସାରା ମୋର ଖାଲି ବାସିଲା ଆଜ୍ଞା, ସତରେ ବାସିବନି? ଝୁଣା ଧୂପ ଗୋଗୁଳ ଆଜ୍ଞା। ଆପଣମାନେ ସନ୍ଧ୍ୟା ସମୟରେ ମଶା ବହୁତ ହୁଅନ୍ତି ନା? ବହୁତ ମଶା ହୁଅନ୍ତିନି କି? ଯୋଉଠି ଡ୍ରେନ୍ ଫେନ୍ ଥିବ ସେ ଘରେ ବହୁତ ମଶା ହେବେ। ଆପଣ ପରୀକ୍ଷା କରନ୍ତୁ, ମଶା ଧୂପ ନୁହଁ, ଆପଣ ବାସନା ଧୂପ ଝୁଣା ପ୍ରତ୍ୟେକ ଦିନ ଗୋଟେ ଘରେ ଲଗାନ୍ତୁ, 8 ଦିନ କଣ୍ଟିନ୍ୟୁ ଲଗାନ୍ତୁ, 9 ଦିନିଆ ଦିନ ଆପଣ ଝୁଣା ଧୂଆଁ ନଦେଲେ ବି ମଶା ବସିବେନି ସେ ଘରକୁ। ନା ଆମେ ଜାଣି, ଆମେ ତ ଘରେ ଝୁଣା ଦବାନି ଆଜ୍ଞା। ଲକ୍ଷ୍ମୀ ପୂଜା ମାନେ ମା ମାନେ ଝୁଣା ଧୂପ ଦୀପ, କି ସୁନ୍ଦର ବାସନା ହଉଥିବ ସବୁ। ବାহ ବାହ ବାହ। ଇଏ ତ ଚାଲିଛି ଲକ୍ଷ୍ମୀ ପୁରାଣ କଥା, କିନ୍ତୁ ଆମ କଥା ଥିଲା ଲକ୍ଷ୍ମୀ ବିଲ୍ୱ ବନେ, ଶିବ ପୁରାଣର କଥା। ଏ କଥା ଶିବ ପୁରାଣରେ ହିଁ ଅଛି। ମା ଲକ୍ଷ୍ମୀ 108 ପଦ୍ମ ଦେଇ ପ୍ରତ୍ୟେକ ଦିନ ଶିବଙ୍କୁ ପୂଜା କରନ୍ତି, ସେଦିନ ବି କରୁଛନ୍ତି। ସେଦିନ ପୂଜା କଲାବେଳେ ହାତ ଯୋଡ଼ିକି ଗାଉଛନ୍ତି। ଆଜ୍ଞା ଗୋଟେ ଯୋଡ଼େ ଶ୍ଲୋକ ଗାଇ ଦଉଛି, ନହେଲେ ବାଗ ଲାଗିବନି। ଏ ଶ୍ଲୋକ ମୁଁ କୋଉଠୁ ଆଣିଛି ଜାଣିଛନ୍ତି? କାଦମ୍ବରୀ ଗଦ୍ୟ ଉପନ୍ୟାସ, ଜର୍ମାନ ୟୁନିଭର୍ସିଟିରେ ଚଳୁଛି ଯୋଉ ଲେଖା, ସେଇଥିରୁ ମୁଁ କହୁଛି ଆପଣମାନଙ୍କୁ। କାଦମ୍ବରୀ ଗଦ୍ୟ ଉପନ୍ୟାସ, ସେଇଥିରୁ ଗୋଟେ ଯୋଡ଼େ ଶ୍ଲୋକ କହୁଛି ଆପଣମାନଙ୍କୁ। ମା ଲକ୍ଷ୍ମୀ ହାତ ଯୋଡ଼ିକି କହୁଛନ୍ତି କଣ? ଓମ୍ ଜୟନ୍ତୀ ବାଣ ସୁରମୌଳି ଲାଳତଂ ଦଶାସ୍ୟ ଚୂଡ଼ା ମଣିଚନ୍ଦ୍ର ଚୁମ୍ବିନା। ହଁ, ଜୟନ୍ତୀ ବାଣ ସୁରମୌଳି ଲାଳ ତାମ ଦଶାସ୍ୟ ଚୂଡ଼ାମଣି ଚନ୍ଦ୍ର ଚୁମ୍ବିନ ସୁରାସୁରଧି ଶଶିକାନ୍ତ ସାଇନା ଭବଦଃ ସ୍ତମ୍ବକ ତ୍ରିପୁରାନ୍ତକାଃ। କାଦମ୍ବରୀ ଗଦ୍ୟ ଉପନ୍ୟାସ। ହାତ ଯୋଡ଼ିକି ମା ଲକ୍ଷ୍ମୀ ସ୍ତୁତି କରୁଛନ୍ତି, ଗୋଟିଏ ଗୋଟିଏ ପଦ୍ମ ଫୁଲ ଚଢଉଛନ୍ତି, ଗୋଟିଏ ଗୋଟିଏ ଚଢଉଛନ୍ତି। ଯେତେବେଳେ 107 ହେଲା, ଆଉ ଗୋଟେ ନାହିଁ, ଆଉ ହାତ ଯୋଡ଼ିକି ଆଉ ଗୋଟେ ଶ୍ଲୋକ ଗାଆନ୍ତୁ ଆଜ୍ଞା। ମା ଲକ୍ଷ୍ମୀ ଗୋଟିକରେ ସନ୍ତୁଷ୍ଟ ହେବେନି ଶିବ। ଆଉ ଗୋଟେ କଣ ଗାଇଲେ? ଓମ୍ ରଜୌ ସେଇ ଜନ୍ମ ନା ସପ୍ତମାବୃତୟେ ସତ୍ୟେ ପ୍ରଜାନಂ ପ୍ରଳୟ ତମ ଗୁଣେ ଅଜୟ ସର୍ବା ଶ୍ରୁତିନାଶ ହେତବେ ତ୍ରୟମ୍ବୟାୟ ତ୍ରିଗୁଣାତ୍ମନେ ନମଃ, ଓମ୍ ନମଃ ଶିବାୟ। କହିଲେ 107 ହେଇଗଲା, ଆଉ ତ ଗୋଟେ ହେଲାନି, କଣ କରିବା? ମନେ ପଡ଼ିଲା ରାମ ଆଖି ତାଡ଼ିକି ଦେଇ ଦେଇଥିଲେ ମା ଭବାନୀଙ୍କୁ ସନ୍ତୁଷ୍ଟ କରିବା ପାଇଁ, ରାବଣ ମରିବା ପାଇଁ। ତ ମା ଲକ୍ଷ୍ମୀ ଚିନ୍ତା କଲେ ମୁଁ କଣ ଦେବି? ଆରେ ତାଙ୍କ ଆଖି ସିନା ପଦ୍ମ ସହିତ ସମାନ ବୋଲି, ପଦ୍ମ ନୟନ ବୋଲି ଲୋକ କହନ୍ତି ବୋଲି ରାମ ଆଖି ତାଡ଼ିକି ଦେବାକୁ ବାହାରିଲେ, କିନ୍ତୁ ମୋର ତ ପଦ୍ମ ନୟନୀ ନୁହଁ, ମୁଁ କଣ ଦେବି? ଚିନ୍ତା କଲେ, କହିଲେ ହଁ, ମୋ ସ୍ୱାମୀ ନୁହଁ, ମୋ ପ୍ରଭୁ ନାରାୟଣ ମୋ କୁଚ ସହିତ ପଦ୍ମ ଫୁଲକୁ ତୁଳନା କରନ୍ତି, ପଦ୍ମ କଢ଼ି ସହିତ ମୋ କୁଚ ସୁନ୍ଦର, ନାଇଁ ମୁଁ ତାକୁ ହିଁ ଚଢ଼େଇ ଦେବି। ଦେଖନ୍ତୁ ଶିବପୁରାଣ, ମା ଲକ୍ଷ୍ମୀ କେତେ ଶିବଙ୍କୁ ଭକ୍ତି କରନ୍ତି। ଗୋଟିଏ କୁଚ କାଟି ନେଇକି ଶିବଲିଙ୍ଗ ଉପରେ ସମର୍ପଣ କରିଦେଲେ। ଆଜ୍ଞା ଚିନ୍ତା କଲେ, ଯେତେବେଳେ ସମର୍ପଣ କରିଦେଇଛନ୍ତି ସ୍ୱୟଂ ସଦାଶିବ ନିଜେ ଠିଆ ହେଇ ପଡ଼ିଲେ। ଶିବଙ୍କ ଆଖିରୁ ମଧ୍ୟ ଲୁହ ଝରି ପଡ଼ିଲା। ମା କଣ କଲ ତମେ? ମା ଲକ୍ଷ୍ମୀ କହିଲେ, ହେ ଶଙ୍କର, ଯାହା ପାଖରେ କିଛି ନଥାଏ ନା, ସେ ସବୁ କିଛି ଦେଇଦିଏ ତମ ପାଖରେ। ଆଜ୍ଞା, ଯିଏ ସବୁ କିଛି ନିଜର ସବୁ କିଛି ଯିଏ ସମର୍ପଣ କରିଦିଏ, କୃଷ୍ଣମ ଶରଣମ ଗଚ୍ଛାମି, କୃଷ୍ଣମ ପଦାମ ଭଜାମି, ଅହಂ କୃଷ୍ଣ ସମର୍ପୟାମି, କୃଷ୍ଣ ସର୍ବତ୍ୱ ମେ। ଯିଏ ସବୁ କିଛି ଭଗବାନଙ୍କୁ ସମର୍ପଣ କରିଦିଏ ନା, ତା ପାଇଁ ପରା ଉପରବାଲା ଥାଏ। ଶିବଶଙ୍କର କହୁଛନ୍ତି, ଏ ମା କଣ କଲୁ? ଶେଷରେ ନିଜ ଅଙ୍ଗ କାଟିକି ମତେ ଦେଇଦେଲୁ ମା। ଲକ୍ଷ୍ମୀ କହିଲେ, ଠାକୁରେ ତୁମେ ତ ମୋ ଦେବତା, ହଁ ତୁମେ ଆଉ ମୋ ସ୍ୱାମୀ ପରା ଏକ ଆତ୍ମା, ଦିଟା ଶରୀର ହେଇପାରେ, ଭକ୍ତମାନେ ଭିନ୍ନ ଭିନ୍ନ ଦୃଷ୍ଟିରେ ତମକୁ ଦେଖୁଥାଇ ପାରନ୍ତି, କିନ୍ତୁ ତମେ ଦୁଇ ଜଣ ତ ଏକ ନା। ଶିବ କହିଲେ, ମୁଁ ତମକୁ ବର ଦଉଛି, ମୁଁ ବର ଦଉଛି ତମକୁ। କଣ ବର ଦେବି? ନା ଏଇଆ ବର ଦଉଛି, ଶୁଣ, ଯେତେ ଦିନ ପର୍ଯ୍ୟନ୍ତ ଲକ୍ଷ୍ମୀ ବିଲ୍ଲୁଆ ବନେ କଦମ୍ବ କୁସୁମେ, ଯୋଉ କୁଚ ତମେ କାଟିକି ଥୋଇଛ, ଏଇ କୁଚରୁ ଗୋଟିଏ ବୃକ୍ଷ ଉତ୍ପନ୍ନ ହବ, ଆଉ ତାର ନାମ ହବ ବିଲ୍ଲୁଆ ବୃକ୍ଷ। ଦେଖ, ଆଉ ସେ ପତ୍ର ମୋର ହବ ଅତି ପ୍ରିୟ ପତ୍ର, ଯାହାକୁ କହନ୍ତି ବେଲପତ୍ର ତ୍ରିଦଳ, ଶ୍ଲୋକ କହିନି, ଓମ୍ ତ୍ରିଦଳ ତ୍ରିଗୁଣାକାର ତ୍ରିନେତ୍ର ଚକ୍ରି ଆୟୁଧ ତ୍ରିକୋଟି ପାପ ସଂହାର ମେକେ ବିଲ୍ୱ ଶିବ ଶିବାରୋପଣମ ନମଃ ଶିବାୟ। ତ୍ରିଦଳ ତ୍ରିଗୁଣାକାର ତ୍ରିନେତ୍ର ଚକ୍ରି ଆୟୁଧମ। ସେଇଦିନଠୁ ବେଲପତ୍ର ହେଲା ଶିବଙ୍କର ଅତି ପ୍ରିୟ ଏବଂ ଲକ୍ଷ୍ମୀ ନିଜ କୁଚ କାଠି ଦେଇଥିଲେ ବୋଲି, ଅଙ୍ଗ ଦାନ ଦେଇଥିଲେ ବୋଲି ଶିବଲିଙ୍ଗ ଉପରେ ସେଇଦିନଠୁ ଲେଖା ହେଇଛି ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମେ। ବିଲ୍ୱବନ ସେଇଦିନଠୁ ମା ଲକ୍ଷ୍ମୀଙ୍କର ପ୍ରିୟ। ହେଁ ଆଜ୍ଞା ମାନେ, ଇଏ ତ ଥିଲା ଅତି ସୁନ୍ଦର କଥା, ଶିବ ପୁରାଣର କଥା, ବେଲ ଗଛର ଉତ୍ପତ୍ତି, ଲକ୍ଷ୍ମୀ କାହିଁକି ବେଲ ଗଛକୁ ଭଲ ପାଆନ୍ତି, ଇଏ ତ ଥିଲା ସେ କଥା। ଏବଂ ଆଜି ହେଉଛି ମଗୁସୁର ମାସ ଗୁରୁବାର। ମଗୁସୁର ମାସରେ ଗୋଟେ କଥାରେ କହନ୍ତିନି, ଘରକୁ ସବୁ ଧାନ ଆସୁନଥିବ କି? ଆମେ ଧନ ସମ୍ପତ୍ତି କହିଲେ କ'ଣ ବୁଝୁ? ଆପଣମାନେ ଧନ କହିଲେ କ'ଣ ବୁଝନ୍ତି ଆଜ୍ଞା? ନା ଧନ ମାନେ ଟଙ୍କା ପଇସା ସୁନା ରୂପା, ଏହାକୁ ଧନ, ଆଉ କ'ଣ? ନାଇଁ ଆଜ୍ଞା, ଚାଷୀ ପୁଅକୁ ଆପଣ ପଚାରନ୍ତୁ ନା, କୃଷକ ଭାଇଟିକୁ ପଚାରନ୍ତୁ, ବାପାରେ ଧନ କ'ଣ? ନା ମୋ ଖଳାରେ ଯେଉଁଦିନ ଧାନ ଆସି ପହଞ୍ଚିବ ନା, ସେ ହେଉଛି ମୋର ବଡ଼ ଧନ। ସତରେ ଆଜ୍ଞା, ଧାନ ପରା ମା ଲକ୍ଷ୍ମୀ। ଆଉ ସେ ଧାନରେ ଦେଖିବେ ଆପଣ ମାଣବସା ବେଳେ ଧାନରେ ସବୁ ବେଣୀ କରନ୍ତି ନାଇଁ ଆଜ୍ଞା? ଧାନରେ ବେଣୀ କରି ସବୁ ଟଙ୍ଗା ହୁଏ ତା, ଏମିତି କରିକି ବେଣୀ ଟଙ୍ଗା ହୁଏ। ଆଉ ସେ ଧାନ ବେଣୀ କେତେ ମୂଲ୍ୟବାନ ଜାଣିଛନ୍ତି? ଆପଣମାନଙ୍କର ଚାଷ ଥାଉ କି ନଥାଉ, ଆପଣମାନେ କହିବେ ଆମର ତ ଜମି ବାଡ଼ି ନାହିଁ, ଚାଷବାସ ନାହିଁ, ଆମେ ଧାନ ବେଣୀ କେଉଁଠୁ ଆଣିବୁ ଯେ? ନାଇଁ ଆଜ୍ଞା, ସେ କଥା ନୁହଁ। ଆପଣମାନେ ଗୋଟେ କାମ କରନ୍ତୁ, ଚାଷବାସ ନଥାଉ, ଜମିବାଡ଼ି ନଥାଉ, କିନ୍ତୁ ଧାନ ବେଣୀଟି ଆଣିକି ଘରେ ରଖନ୍ତୁ, ଠାକୁରଙ୍କ ପାଖରେ ରଖନ୍ତୁ। ମା ଲକ୍ଷ୍ମୀ ଭାରି ସନ୍ତୁଷ୍ଟ ହୁଅନ୍ତି, ବରପ୍ରଦା ହେଇଥାନ୍ତି ମା ଲକ୍ଷ୍ମୀ। ସତ ଏ କଥା। ଆସୁନାହାନ୍ତି, ଏ ଧାନ ବେଣୀକୁ ନେଇ ଟାଙ୍ଗିଛନ୍ତି କେମିତି, କୋଉଠି ଟାଙ୍ଗିଛନ୍ତି ଜାଣିଛନ୍ତି? ଆମ ନମିତା ମ୍ୟାଡ଼ାମ ନୁହଁ, ତାଙ୍କ ଘରେ ଟାଙ୍ଗିଛନ୍ତି ଧାନ ବେଣୀ। ହଁ, ମୁଁ ପରା ଯାଇଥିଲି ତ ଦେଖି ଆଇଛି। ମ୍ୟାଡ଼ାମ କଣ ମିଛ କହିବେ କି? ମୁଁ ଯାଇଥିଲି ତ ଦେଖିକି ଆଇଲି ପରା ତାଙ୍କ। ମୁଁ ଆରେ ହେ, ଆଙ୍କର ଇଏ ଏତେ ମହଲା ଛାତ ଘର, କୋଠା ଘର, ଏଡ଼େ ବଡ଼ କଳାକାର, କିନ୍ତୁ ଦେଖିଲା ବେଳକୁ ଧାନ ବେଣୀ ଟାଙ୍ଗିଛନ୍ତି। ମୁଁ ପଚାରିଲି, ମ୍ୟାଡ଼ାମ ଧାନ ବେଣୀ? କହିଲେ ନାଇଁ ନନା, କ'ଣ କି କଥା, ଏ ତ ଆମ ମା ଲକ୍ଷ୍ମୀଙ୍କର ନା, ତେଣୁକରି ଆମେ ଟିକେ ମା ଲକ୍ଷ୍ମୀକୁ ବହୁତ ମାନୁ, ଆମ ମାରୁଆଡ଼ି ସମ୍ପ୍ରଦାୟ ବହୁତ ମାନୁ ଆମେ ମା ଲକ୍ଷ୍ମୀକୁ। ମୁଁ କହିଲି ସେଇଥିପାଇଁ ଧାନ ବେଣୀ? ମୁଁ କହିଲି ହଁ, ଶୁଣିକି ଆଇଥିଲି, ଆଜି ମନେ ପଡ଼ିଲା। ମ୍ୟାଡ଼ାମ ଗାଇବେନି ସେ ଗୀତ, ସେ ଧାନ ବେଣୀ ଯୋଉ ଟାଙ୍ଗିଛନ୍ତି ଯୋଉ ଗୀତଟି?
ନିଶ୍ଚୟ ଗାଇବି।
ହଁ, ଧାନ ବେଣୀ ଟାଙ୍ଗିଛନ୍ତି, କି ସୁନ୍ଦର ଗୀତଟିଏ। ନମିତା ମ୍ୟାଡ଼ାମ ଗାଇବେ ନା, ଆମକୁ ଶୁଣିବେ। କିନ୍ତୁ ବାପାମାନେ, ସମୟ ସିଆଡ଼ୁ ଘଣ୍ଟା ସିଆଡ଼ୁ ଘଣ୍ଟା ମନା କଲାଣି, କହିଲା ନାହିଁ, ଆମ ପରେ ଯେଉଁ କାର୍ଯ୍ୟକ୍ରମ ନୁହଁ, ସେ କାର୍ଯ୍ୟକ୍ରମ ପରା ଏମିତିକି ଠେଲେଣି, ତମେ ଝଟ ଯା ଆମେ ପଶିବୁ ବୋଲି ଚିନ୍ତା କରୁଛନ୍ତି ନା। ଆଉ କ'ଣ କରିବା ଆଜ୍ଞା, ସମୟ ତ ସାଥ ଦଉନି। ଏ ଗୀତଟିରେ ଆମର ଆଜିର କାର୍ଯ୍ୟକ୍ରମ ସମାପ୍ତ ହେବ। ଆସନ୍ତା ପାଳି ଠିକ୍ ଏଇ ସମୟରେ ଆପଣମାନେ ଜମା ଆମକୁ ଭୁଲିବେନି। ମୁଁ ଜାଣିଛି ମୁଁ ଆପଣମାନେ ଭୁଲିବେନି, ଆପଣମାନେ ଠିକ୍ ଏଇ ସମୟ ଜଗିକି ବସିବେ। ମୁଁ କ'ଣ ଜାଣିନି? ମୁଁ ଜାଣିଛି ଏଭଳିଆ ନମିତା ମ୍ୟାଡ଼ାମ, ଗୀତା ଅପା, ଆମ ଦୀପ୍ତିରେଖା, ଏମାନେ ଯେଉଁଠି ଥିବେ, ମୋ କଥା କିଏ ପଚାରେ ଆଜ୍ଞା? ମୁଁ ତ ଛୋଟିଆ ଲୋକ, ମୋ କଥାରେ କ'ଣ ଅଛି? ଏମାନଙ୍କୁ ଦେଖିବା ପାଇଁ ପରା ଆପଣମାନେ ନିଶ୍ଚିତ ଅପେକ୍ଷା କରିବେ। କ'ଣ ଆଜ୍ଞା କରିବେନି ଅପେକ୍ଷା? ମୁଁ ବି ଅପେକ୍ଷା କରିଛି ଆପଣମାନଙ୍କ ସହିତ। ହଁ, ଆପଣମାନେ ଦେଖିବେ, ମୁଁ ଦେଖିବି, ଆପଣମାନେ ଶୁଣିବେ, ମୁଁ ବି ଶୁଣିବି। ପବିତ୍ର ମାଣ ଠାକୁରାଣୀ କଥା, ପବିତ୍ର ଲକ୍ଷ୍ମୀ ମାଙ୍କ କଥା, ଗୁରୁବାର ମାଣବସା କଥା, ଏ ସବୁ କଥାକୁ ନେଇକି ଶୁଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଶୁଣିନେବା ନମିତା ମ୍ୟାଡ଼ାମଙ୍କ ପାଖରୁ ସେ ଯେଉଁ ଧାନ ବେଣୀ ଯେଉଁ ଟାଙ୍ଗିଛନ୍ତି ତାଙ୍କ ଘରେ, ତାରି ଗୀତଟି ଟିକେ ଶୁଣିନେବା। ଜୟ ମହାଲକ୍ଷ୍ମୀ।
ଜୟ ମା ଲକ୍ଷ୍ମୀ।
ନୂଆ ଧାନ ବେଣୀ ମୋର ଶେଣୀରେ ଟାଙ୍ଗିଛି, ନୂଆ ଧାନ ବେଣୀ ମୋର ଶେଣୀରେ ଟାଙ୍ଗିଛି, ତୁ ଆସିଛୁ ବୋଲି ମା ମାଣ ବସେଇଛି ମୁଁ, ତୁ ଆସିଛୁ ବୋଲି ମା ମାଣ ବସେଇଛି। ପାହାନ୍ତା ପହରୁ ଉଠି ଗୋବର ପାଣିରେ ମୋର ଅଗଣା ଲିପିଛି, ତୁ ଆସିଛୁ ବୋଲି ମା